ଟ୍ରମ୍ପଙ୍କ ମୁଖପାତ୍ର ସାଜିଲେ ସେହବାଜ ସରିଫ। ଆମେରିକାରୁ ବଳ ଗୋଟାଇ ଗର୍ଜିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଜାତିସଂଘ ସାଧାରଣ ଆସୋସିଏସନରେ ଉଦ୍ବୋଧନ ଦେଇ ସରିଫ ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଭାରତ ଉପରେ ବର୍ଷିଛନ୍ତି। ଏହାସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଖପାତ୍ର ସାଜିଛନ୍ତି ସରିଫ। ପେହେଲଗାମ ଆକ୍ରମଣରେ ପେହେଲଗାମ ହାମଲା ପରେ ସୃଷ୍ଟି ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଅସ୍ତ୍ରବିରତି କ୍ଷେତ୍ରରେ ଟ୍ରମ୍ପଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଛନ୍ତି ସରିଫ। ନିଜର 25 ମିନିଟ୍ର ଅଭିଭାଷଣରେ ସେ ଟ୍ରମ୍ପଙ୍କ ପ୍ରଶଂସକ ପାଲଟିଥିବା ବେଳେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ନଥିଲେ। ଏପରିକି ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳୁ ବୋଲି ସେ ଦାବି ମଧ୍ୟ କରିଥିଲେ। ପହଲଗାମ ହାମଲା ପରେ ସିନ୍ଧୁ ଜଳଚୁକ୍ତିକୁ ଭାରତ ରଦ୍ଦ କରିଥିବାରୁ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ସରିଫ। ଚୁକ୍ତିର ନିୟମ ଓ ଅନ୍ତର୍ଜାତୀୟ ଆଇନକୁ ଭାରତର ନିଷ୍ପତ୍ତି ଉଲ୍ଲଂଘନ କରୁଛି ବୋଲି କହିଥିଲେ ସରିଫ। ଭାରତର ଏକପାଖିଆ ନୀତି ଓ ବେଆଇନ ପଦକ୍ଷେପକୁ ସମାଲୋଚନା କରିଥିଲେ ସରିଫ। ସିନ୍ଧୁ ଜଳ ପାଇବାର ଅଧିକାର ପାକିସ୍ତାନବାସୀଙ୍କ ରହିଛି ଏବଂ ଚୁକ୍ତିର ଉଲ୍ଲଂଘନ ଯୁଦ୍ଧ ସହ ସମାନ ବୋଲି ସେ କହିଛନ୍ତି। ଏହାସହ କାଶ୍ମୀରବାସୀଙ୍କ ସେ ରହିଛନ୍ତି ବୋଲି କହିଛନ୍ତି ସରିଫ। କାଶ୍ମୀର ଉପରେ ଭାରତ ସ୍ୱେଚ୍ଛାଚାରୀ ଶାସନ ଚଳାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ନିଜ ଅଭିଭାଷଣରେ ଚୀନ, ତୁର୍କୀ, ସାଉଦି ଆରବ, କତାର, ଅଜରବୈଜାନ, ଇରାନ, ୟୁଏସ୍କୁ ପ୍ରଶଂସା କରିଥିଲେ। ଗତ ଏପ୍ରିଲ 22ରେ ପେହେଲଗାମ ହାମଲାରେ 26 ପର୍ଯ୍ୟଟକଙ୍କ ପ୍ରାଣହାନି ପରେ ସିନ୍ଧୁ ଜଳଚୁକ୍ତି ରଦ୍ଦ କରିଥିଲା ଭାରତ। ଏହା କହି ଭାରତକୁ ଅପମାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।